Hello everyone, welcome back to Smart Odia. ତ ପିଲାମାନେ, ପଞ୍ଚମ ଶ୍ରେଣୀର ଅଲରେଡ଼ି ମୁଁ ଲିଖିତ ପରୀକ୍ଷାର ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କୁ ଡିସ୍କସନ୍ କରାଇ ଦେଇଛି। ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଯେଉଁ ମୌଖିକ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଡିସ୍କସନ୍ କରିନେବା, ଯେଉଁଟାକି ତୁମର 10 ମାର୍କର ରହିଛି। ତ ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପଢ଼, ଉତ୍ତର କୁହ। ପ୍ରଥମ ଟର୍ମ ରହିଛି, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯେପରି ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚିତ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କର ଶରୀର ଝୁଲି ପଡ଼ିଲା ଫାଶୀ ଖୁଣ୍ଟରେ। ତାଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ବୁଝିହେଲା? ଏଠାରେ ମା ବୋଲି ତାହାକୁ କାହାକୁ ସମ୍ବୋଧନ କରାଯାଇଛି? ତ ପିଲାମାନେ, ଏଠାରେ ଭାରତ ମାଙ୍କୁ ହେଲା, ମା ଆମର ଦେଶକୁ। ମା ନିଶ୍ଚିତ ସ୍ୱାଧୀନ ହେବ ବୋଲି କିଏ କହିଛନ୍ତି? ଲକ୍ଷ୍ମଣ। ବୁଝିହେଲା? କାହାର ଶରୀର ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲା ନା ଲକ୍ଷ୍ମଣ ନାୟକଙ୍କର ବା ଲକ୍ଷ୍ମଣଙ୍କର। ଜନମାନସରେ ଲକ୍ଷ୍ମଣ କାହିଁକି ଅମର ପିଲାମାନେ? କାହିଁକି ନା ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ବୁଝିହେଲା? ତାପରେ ଦେଖ, କେଉଁ ସମୟରେ ଲକ୍ଷ୍ମଣ ଏପରି କଥା କହିଥିଲେ? ଯେଉଁ ସମୟରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିଆଯାଉଥିଲା, ସେହି ସମୟରେ ସେ ଏପରି କଥା କହିଥିଲେ। ତ ପିଲାମାନେ, ଏଇଟା ଥିଲା ତମର ପଞ୍ଚମ ଶ୍ରେଣୀର ମୌଖିକ ଯେଉଁ 10 ମାର୍କର ପ୍ରଶ୍ନ ଥିଲା, ତାର ଉତ୍ତର ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ପିଲାମାନେ ଦେଖ, ତୁମମାନଙ୍କ ପାଇଁ ଏତେ ମେହନତରେ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, କିନ୍ତୁ ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ ପିଲାମାନେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ, ହୃଦୟରୁ ଗୋଟେ ଲାଇକ୍ କରିଦେବ। ଏବଂ ଟେଲିଗ୍ରାମ ଯଦି ୟୁଜ୍ କରୁଛ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ କରିନେବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video. Thank you.